ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ନେତାଙ୍କୁ ନେଇ ଅନେକ ପ୍ରକାର ଚର୍ଚ୍ଚା ଏବେ ବି ଚାଲିଛି। ବିଶେଷ କରି ଏହି ନେତାଙ୍କ ଆସନକୁ କିଭଳି ଅକ୍ତିଆର କରିହେବ, ତା ନେଇ ଭିନ୍ନ ଭିନ୍ନ ରଣନୀତି ଆପଣାଉଛନ୍ତି ଉକ୍ତ ନିର୍ବାଚନ ମଣ୍ଡଳୀର ସ୍ଥାନୀୟ ନେତା। ଆଉ ଏହା ଭିତରେ ବାଙ୍କି ନିର୍ବାଚନ ମଣ୍ଡଳୀକୁ ନେଇ ଆଲୋଚନା ତୀବ୍ର ହେବାରେ ଲାଗିଛି। ନିକଟରେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ବାଙ୍କିକୁ ନିନ୍ଦିତ କରିଥିବାରୁ ପ୍ରେସମିଟ୍ କରି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଉପରେ ବର୍ଷିଥିଲେ ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ। ଦେବାଶିଷ ପଟ୍ଟନାୟକ ହେଉଛନ୍ତି କଂଗ୍ରେସର ଜଣେ ଆଗଧାଡ଼ିର ନେତା। ବାଙ୍କିରୁ ସେ ଥରେ ଜିତି ବହୁବାର ହାରିଲେ ବି ଦିଲ୍ଲୀରେ ତାଙ୍କର ଦବଦବା ରହିଛି ଓ ସେ ନ ଚାହିଁଲେ ତାଙ୍କ କଂଗ୍ରେସ ଟିକେଟ୍ କଟିବାର ଚାନ୍ସ ନାହିଁ। ଓ ମଝିରେ ଅବଶ୍ୟ ବାଙ୍କିରେ ଜିତି ହେବନି ବୋଲି ଭାବି ସେ ବେଗୁନିଆ ମୁହାଁଇଥିଲେ, କିନ୍ତୁ ତାଙ୍କର ସେ ଅଙ୍କ ଗୋଳମାଳ ହୋଇଯାଇଥିଲା। ହେଲେ ଏବେ ବାଙ୍କି ବିଜେଡ଼ି ଗୋଳିଆ ହୋଇଯାଇଥିବାରୁ ଫାଇଦା ଉଠାଇବାକୁ ଦେବାଶିଷ କୁଆଡ଼େ ଜୋରଦାର ରଣନୀତି ଆପଣାଉଛନ୍ତି। କୁହାଯାଏ, ପ୍ରଭାତ ଦେବୀଙ୍କ ପାଇଁ ଦେବାଶିଷ ବିଧାନସଭା ମାଟି ମାଡ଼ି ପାରୁନଥିଲେ। ହେଲେ ସେସବୁ ଏବେ ବଦଳିବାକୁ ଯାଉଛି। ଆଉ ଦେବୀଙ୍କୁ ବିଜେଡ଼ି ସସ୍ପେଣ୍ଡ କରିଥିବାରୁ ଦେବାଶିଷଙ୍କୁ କୁଆଡ଼େ ସୁଯୋଗ ଦେଖାଦେଇଛି। ଯାହା କୁହାଯାଏ, ବାଙ୍କିରେ ଦେବାଶିଷଙ୍କର 20-25 ହଜାର ପକେଟ୍ ଭୋଟ ରହିଛି। ସାଧାରଣରେ ଆଲୋଚନା ହେଉଛି, ବାଙ୍କି ବିଜେଡ଼ି ଶୂନ୍ୟ ସ୍ଥାନରେ ନିଜ ନାଁ ଭର୍ତ୍ତି କରିବାକୁ ଦେବାଶିଷ ଏବେ ଅଙ୍କ କଷା ଆରମ୍ଭ କରିଦେଇଛନ୍ତି। ଯଦି ବିଜେଡ଼ି ଟିକେଟ୍ ମିଳିଯାଏ, ତେବେ ତାଙ୍କ ପକେଟ୍ ଭୋଟ ମିଶିଗଲେ ସେ ଜିତିପାରିବେ। ଏମିତି ବି ବିଜେଡ଼ି କଂଗ୍ରେସ ମେଣ୍ଟ ହେଲେ ବି ସେ ଫାଇଦାରେ ରହିବେ। ଖାସ୍ ସେଇଥିପାଇଁ ଦେବୀଙ୍କ କ୍ରସ୍ ଭୋଟିଂକୁ ନେଇ ନିକଟରେ ସେ ସଭା କରି ବର୍ଷିଥିଲେ। ତାଙ୍କର ରାଜନୈତିକ ରାସ୍ତାରେ ବଡ଼ କଣ୍ଟା ହଟିଯାଇଥିବାରୁ ସେ ଏବେ ଭାରି ଖୁସି। ଆଉ କୁହାଯାଉଛି, ଆଗାମୀ ଦିନରେ ସେ ଯଦି ଶଙ୍ଖ ଫୁଙ୍କନ୍ତି, କେହି ଚକିତ ହେବେ ନାହିଁ। ତେବେ ବାଙ୍କି ପାଇଁ ବିଜେଡ଼ି କେଉଁ ବିକଳ୍ପ ବାଛିବ, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।